ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଆମେମାନେ ବି ଖୁସିରେ, ତାପରେ ପୁରା ଖୁସିରେ ବିନ୍ଦାସ ଅଛୁ। ଚାଲନ୍ତୁ, ଏବେ ଦେଖନ୍ତୁ କେଉଁ ଜାଗାକୁ ଆମେ ଆସିଛୁ ଦେଖନ୍ତୁ। ଆଉ ଏଇଠୁ ବେଦବ୍ୟାସ ମନ୍ଦିର ଆମର ପୁରା ଦେଖାଯାଏ, ପୁରା ପାଖରେ ବେଦବ୍ୟାସ ମନ୍ଦିର। ଆଉ ଏଇଟା ହେଉଛି ଗୃହସ୍ଥି ଡାଏରୀ। ତ ଦେଖନ୍ତୁ, ଗୃହସ୍ଥି ଏଇଟା ଯେଉଁ ମସଲା ଆମର ତିଆରି ହୁଏ ଫ୍ୟାକ୍ଟ୍ରିଟା, ମୁଁ ସେଟା ବି ଦେଖେଇଦେବି। ଫିଲହାଲ ଭାଇ କାମଟା ଆଗ ସାରିଦେବା ଟିକେ, ଯେଉଁ କାମ ପାଇଁ ଆସିଥିଲୁ। ଏଠି ଦେଖ, ଧରିକି ଆଇଛି, କାରଣ ଏଠି ଏବେ ଏମିତି ପୋଜିସନ୍ ହେଇଗଲାଣି। ଆଗରୁ ସବୁ ଗାଁ ମାନଙ୍କରେ ଭଲ ମନ୍ଦ ଠାକୁରଙ୍କ ଜିନିଷ ହେଲା, ଆମେ କହୁ କି ସେଟାକୁ ପକେଇବା କଥା, ମାନେ ପାଣିରେ ଇଏ କରିବା କଥା ନୁହଁ। କିନ୍ତୁ ଏବେ ତ ମିଳୁନି। ସେଇଠୁ କଳିଙ୍ଗ ବିହାରରୁ ଆମେ ଆସିଛୁ ଏଠିକି। ସିଡ଼ିରେ ଦେଖନ୍ତୁ ଓହ୍ଲେଇକି ନେଉଛୁ। ଆଉ ଏଇଟା ଦେଖନ୍ତୁ ବେଦବ୍ୟାସ, ତିନି ନଦୀର ଏଇଠି, ମାନେ ତିନିଟା ନଦୀ ମିଶିକିନି ଏଇଠି। ଏ ମା, କେତେ ସୁନ୍ଦର ଫୁଲ ଦେଖେ କୁଟୁ, ଦେଖ। ଦେଖନ୍ତୁ, ମାନେ ଏମିତି ନଜାରା ଖାଲି ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି ସେ ଫୁଲଟା। ଦେଖନ୍ତୁ କେତେ ଦଳରେ। କୁନୁ ଆସି, କୁନୁ ବି ମୋ ସାଙ୍ଗରେ ଆସିଛି। ଆଉ ମୁଁ ଏଇ ଦଳରେ ବି ପକେଇ ଦେଉଛି, କାରଣ ଦେଖନ୍ତୁ ଏତେ ମାନେ ଖରା ଯେଉଁ 4ଟା 5ଟା ହେଲାଣି। ଆଉ ବେଦବ୍ୟାସ ମନ୍ଦିର ଦେଖନ୍ତୁ ପୁରା ପାଖରେ। ଜଣେ ମାନେ ପାଣି ଭିତରେ, ପାଣି ପୁରା କମ୍ ଅଛି, ଶୁଖିଯାଇଛି ଖରା ଲାଗି, ଚାହିଁଲେ ବି ଚାଲି ଚାଲିକି ପଳେଇବ ପାଣି ଭିତରେ। ମାନେ ଏମିତି ସିଷ୍ଟମ୍। ମୁଁ ଏଇଠୁ ପକେଇ ଦେଉଛି। ଆସିଛି ଜିନିଷ ପକେଇବା ପାଇଁ ଟିକେ। କାଲି ଯେଉଁ ପୂଜା ହେଇଥିଲା ଆମର କୁଟୁର ଜନ୍ମଦିନ ଲାଗି, ତ ସେଇ ଜିନିଷ ପକେଇବାକୁ ଆସିଛି। ତ ଚାଲନ୍ତୁ, ଏଗୁଡ଼ା ପକେଇଦେବା ଟିକେ। ବେଶୀ ଭିତରକୁ ତଳକୁ ତ ଯାଇ ହେବନି, ପୁରା ଦଳ ଅଛି। ତ ଏଇଠି ମୁଁ ପକେଇ ଦେଉଛି, ପାଣି ଆସିଲେ ଆପେ ଆପେ ଇଏ ହେଇଯିବ। କାହିଁକି ଏଇ ଜାଗାରେ କେହି ବି ଯାଉନଥିବେ, ମୁଁ ଖୋଲା ଜାଗାରେ ଟିକେ ପକେଇ ଦେଉଛି, କେହି ଚଢ଼ା ଚଢ଼ି କରିବେନି, ସେଇଥିପାଇଁ ଏଇ ଜାଗାରେ ମୁଁ ପକେଇ ଦେଉଛି। ଆଉ ଦେଖନ୍ତୁ, କୌଣସି ପୂଜା ଜିନିଷ ଆମର ନିୟମ ଅଛି, ନାଳିରେ ପକେଇବା ଅପେକ୍ଷା ଏଇମିତି ଜାଗାରେ, ଖୋଲା ଜାଗାରେ ପାଣି ଅଳ୍ପ ବରଂ ଥାଉ, ଆଉ ପକେଇବାଟା ଭଲ।
ଆଉ ଏଗୁଡ଼ା ଫଟାଫଟ ଇଏ ବି ହେଇଯିବ ଏଗୁଡ଼ା। ପେପର ଭଳିଆ।
ନାଳିରେ ପକେଇଲେ କିଛି ଭଲ ନାହିଁ, କାରଣ ଏଇଟା ଦଳ ଯେଉଁ ହେଉଛି ନା, ଦେଖନ୍ତୁ କେତେ ସୁନ୍ଦର ସେଇ ଦଳ ବି। ସେଇଠୁ ତ ଯାହାହେଲେ ବି କମ୍ପୋଷ୍ଟ ହେଇକିନି ଆମର ଯେଉଁ ଯାହା ପୂଜା ଜିନିଷ ପକଉଛୁ, ଦଳରୁ ବି କେତେ ସୁନ୍ଦର ଫୁଲଟିଏ ବି ଫୁଟି ପାରୁଛି। ତ ଚାଲନ୍ତୁ, ଏବେ ଯିବା ଘରକୁ, ତାପରେ ବାଲ୍ଟିଟା ଧୋଇଦେବା। ଆଉ ଏତିକି ଦୂର ଆସିବାକୁ ପଡ଼ୁଛି, ପାଣି ଏବେ ଟୋଟାଲ ମିଳୁନି। ଆଉ ଯାହା ପୂଜା, ଗୁରୁବାର ପୂଜାର ଜିନିଷ ସବୁ ଧରିକି ଆସିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୃହସ୍ଥିର ଯେଉଁ ଆମର ଏଇଠି ଫ୍ୟାକ୍ଟ୍ରିଟା ଅଛି। ଛୋଟିଆ ଭିଡ଼ିଓଟେ ମୁଁ କରୁଛି ଆପଣମାନଙ୍କ ପାଇଁ, କାରଣ ଗୃହସ୍ଥି ଫ୍ୟାକ୍ଟ୍ରିଟା ଟିକେ ବାହାରୁ ମୁଁ ଦେଖେଇଦେବି, ଭିତରକୁ ଅଲଗା ଟାଇମ୍ରେ ହେଲେ ବି ମୁଁ ଗୋଟେ ଭିଡ଼ିଓ ପଠେଇଛି। ଏଇ ଯେଉଁ ଗୋଟେ ଭିଡ଼ିଓଟେ ପଠେଇଛି, କ'ଣ ଦେଖିବେ ଗୃହସ୍ଥିର ଏଇଠି ଯେଉଁ ଆମର ଅଛି ଗୋଶାଳା ଭିତରେ ସେଇଟା। ଆଉ ଦେଖନ୍ତୁ ଏଇଠି ଗଛ, ଏଇଟା ବର ଗଛ ନା?
ହୁଁ, ତଳକୁ ପୁରା ଅଛି, ଏ ପୁରା ତଳକୁ ଅଛି, ପୁରା ତଳକୁ ଅଛି। ଯେତିକି ଏଇଟା ଦେଖୁଛ ନା, ହେଇ ସେତିକି।
ଟିକେ ବୁଲେଇ ଦେବୁ। ଦେଖନ୍ତୁ ଓହଳ ଗୁଡ଼ାକ କେମିତି, କେତେ ବଢ଼ିଆ, ଗଛଟା ବି କେତେ ବଢ଼ିଆ ହେଇଛି। ଆଉ ପୁରା ନେଚରଟା କେତେ ସୁନ୍ଦର ଦେଖାଯାଏ ଏମିତି ଜାଗା। ଦେଖି ଦଉଛି ଏଇଠି ଗୃହସ୍ଥି ଡାଏରୀ, ନଦୀ କିନାରେ, ରାଉରକେଲା। ତ ଚାଲନ୍ତୁ, ସେଇଠି ଆମର ଗୃହସ୍ଥି ଫ୍ୟାକ୍ଟ୍ରି। ଆଉ ମୁଁ ଗୋଟେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଇଛି, ତ ମୁଁ ଦେଖେଇ ଦେଉଛି ଆଉ ଥରେ। ଆ ଭିତରୁ ଆମେ ଯାଇଥିଲୁ ଗୃହସ୍ଥିର ଯେଉଁ ଆମର ଭିତରର ଗୋଟେ ଭଲ ଲୋକେସନ୍ ଅଛି, ପାର୍କ ଭଳିଆ ଫୁଲ ଉଦ୍ୟାନ।
ଯିବା।
ତ ସେଟାକୁ ଆଉ ଯିବା କ'ଣ, କେତେବେଳେ ଆସିବା ପୁଣି ଯିବା, ପରମିସନ୍ ନେଇକି ଯିବାକୁ ପଡ଼ିବ ଭିତରକୁ। ତ ଚାଲନ୍ତୁ, ମୁଁ ଟିକେ ଖାଲି ଆଗଟା ଟିକେ କରିବି ଆସିକି।
ହଁ, ତ ଏଇଠୁ ଦେଖାଉଛି ସେଇ ତ।
ଟିକେ ଚାଲ।
ହୁଁ।
ହଁ, ଏଇଠି ଦେଖିଦେ। ହଁ, ଭଲରେ ବୁଲେଇଲୁ। ଏଇଟା ହେଉଛି ଆମର ଗୃହସ୍ଥି ଯେଉଁ ମସଲା ଆମେ ୟୁଜ୍ କରୁଛେ ଡେଲି ଖାଦ୍ୟରେ, ତ ଗୃହସ୍ଥି ମସଲା। ତ ଭିଡ଼ିଓଟି କେମିତି ଲାଗିବ? ଆଉ ଏଇଠି ଦେଖ କେତେ ଅରଖ ଫୁଲ, ଶିବଙ୍କର ପ୍ରିୟ ଫୁଲ ଏଇଟା ଅରଖ ଫୁଲ। ସବୁ ଆମ ସେପଟେ ସିନା କଲୋନୀ ଜାଗା ମିଳୁନି, କିନ୍ତୁ ଏଇ ଜାଗାରେ ସବୁ। ଆଉ ଏଠି ଗାଡ଼ି ଥୁଆ ହେଇଛି। ଚାଲନ୍ତୁ, ଡ୍ରାଇଭର ହେଇଯିବ କୁଟୁ, ଡ୍ରାଇଭର ହେଇଛି ମୋ ପୁଅ, ଯୁଆଡ଼େ ଯାଉଛି ତାକୁ ଧରିକି ଚାଲ। ଆଉ ତ ଭିଡ଼ିଓଟି କେମିତି ଲାଗିବ, ଆପଣମାନେ ନୂଆ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି ଏତିକିରେ, ସର୍ଟ ଭିଡ଼ିଓଟେ ଯାଉଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।